ଯାତ୍ରା ଦେଖିବାକୁ ଯାଇଥିବାବେଳେ ଘରେ କଳା କନା ବୁଲାଇଲେ ଚୋର। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା କୁଣ୍ଡିସାହି ଗାଁରେ ଘଟିଛି ଏଭଳି ଘଟଣା। ସନାତନ ମୁଦୁଲିଙ୍କ ପରିବାର ଗତକାଲି ଗାଁ ନିକଟରେ ହେଉଥିବା ଯାତ୍ରା ଦେଖିବାକୁ ଯାଇଥିଲେ। ଘରେ କେବଳ 85 ବର୍ଷିୟା ବୁଢ଼ୀମାକୁ ଛାଡ଼ି ଯାଇଥିଲେ। ଗତକାଲି ରାତିରେ କିଛି ଦୁର୍ବୃତ୍ତ ଝରକା ଗ୍ରିଲ୍ ଭାଙ୍ଗି 15 ଭରି ଓଜନର ସୁନା ଗହଣା, 10 ଭରି ଓଜନର ରୂପା ଓ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି। ପରିବାର ଲୋକେ ଯାତ୍ରାରୁ ଫେରିବା ପରେ ଲୁଟ୍ ସମ୍ପର୍କରେ ଜାଣିବା ପରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗ୍ରିଲ୍ ସବୁ ଚାବି ପଡ଼ିଛି, ବାହାର ପଟରୁ ଝରକା କାଟିକି ନେଇକି ଗଡ଼ରେଜ ଖୋଲିକି ନେଇକି ସବୁ ପଳେଇଛନ୍ତି।
କ'ଣ କ'ଣ ନେଇଛନ୍ତି ସବୁ?
ନେକଲେସ୍, ହାର, କାନଫୁଲ, ମୁଦି।
ଭିତର ପଟରୁ ଯେତେବେଳେ ଲକ୍ ହେଇଛି, ସେ ତା ବାବାକୁ ଡାକିଲା, ବାବା ଭିତର ପଟରୁ କିଏ ଲକ୍ କରିଛି। ତା ବାବା ଟର୍ଚ୍ଚ ମାରି ଖୋଳିଟାକୁ ଦେଖିଲା ବେଳକୁ ଭେନିଟି ଫେନିଟି ତା ବକ୍ସ ଆଉ ସବୁ ଗୁଡ଼ା ପଡ଼ିଛି।